ଦେଖନ୍ତୁ, ନିଶ୍ଚୟ ଇଏ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ଆମେ ଟିକେ ତର୍ଜମା କରିବୁ। ଆମେ ଶୀକ୍ଷକଙ୍କ ସ୍ୱାର୍ଥ କଥା ବି ଦେଖିବା ବି ଆବଶ୍ୟକ ଥିଲା, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ ଅଛି, ସମସ୍ତଙ୍କୁ TET ବାଧ୍ୟତାମୂଳକ, ନିଶ୍ଚୟ ଆକୁ ଆମେ ତର୍ଜମା କଲା ପରେ ହିଁ ଆମେ ଏ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ କଥା ଆମେ ପରବର୍ତ୍ତୀ ସମୟରେ ଆକୁ ନିଷ୍ପତ୍ତି ନେବୁ। ଦେଖନ୍ତୁ, ରାଜ୍ୟ ସରକାର ବି ହାଇକୋର୍ଟର ଆଦେଶକୁ ବି ସେ ଅପେକ୍ଷାରେ ଥିଲୁ। ପରବର୍ତ୍ତୀ ସମୟରେ ଏଇଟା ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ବର୍ତ୍ତମାନ ଆସିଯାଇଛି ଯେ ସମସ୍ତଙ୍କୁ ବାଧ୍ୟତାମୂଳକ, ସମସ୍ତେ TET କରିବା କଥା 2 ବର୍ଷ ଭିତରେ, ଏ କଥା କହିଛନ୍ତି। ଆମେ ଇଏ ହାଇକୋର୍ଟର ଯେଉଁ ଆଦେଶ ଅଛି, ଅର୍ଡ଼ର ଅଛି, ସେ ଅର୍ଡ଼ରକୁ ଆମେ ନିଶ୍ଚୟ ବି ତାକୁ ତର୍ଜମା କରିବୁ ଆଉ ଅନ୍ୟାନ୍ୟ ରାଜ୍ୟମାନେ ବି ଇଏ ଉପରେ କ'ଣ ସବୁ କରିଛନ୍ତି ଆମେ ସେସବୁ ଦେଖିବୁ, କ'ଣ କରାଯାଇପାରେ ଏ ଉପରେ ଆମେ ତାକୁ ତର୍ଜମା କଲା ପରେ ହିଁ ଆମେ ନିଷ୍ପତ୍ତି ନେବୁ। ଦେଖନ୍ତୁ, ଏ ଉପରେ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ ଗୋଟିଏ ହେଇଛି। ସର୍ଭେରୁ ପ୍ରକୃତରେ ଯେଉଁ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ସ୍କୁଲକୁ ନ ଯାଇ ସେମାନେ ଘରେ ରହିଛନ୍ତି, ଇଏ ସର୍ଭେ ହେଇସାରିଛି ଏବଂ ସର୍ଭେର ରିପୋର୍ଟ ବି ଆସିଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ସରକାର ବିଚାର କରୁଛନ୍ତି ଏବଂ ଆସ ସ୍କୁଲ ଯିବା ଇଏ ଯୋଜନା ବି ରହିଛି। ବର୍ତ୍ତମାନ ସେ ମାଧ୍ୟମରେ କେତେ ଯେଉଁ ପିଲାମାନେ ଘରେ ରହିଯାଇଛନ୍ତି, ତାଙ୍କ ସହିତ ଆମର ଶିକ୍ଷକମାନେ ହେଉ, ବାକି ଅଧିକାରୀମାନେ ହେଉ, ସେମାନେ ଘରକୁ ଯାଉଛନ୍ତି, ସେମାନଙ୍କୁ ବୁଝାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ବି ଯୋଜନା ହେଉଛି। ଅନେକ ଏସବୁ କଲା ପରେ ବର୍ତ୍ତମାନ ଅନେକ ପିଲା ଯେଉଁମାନେ ଘରେ ରହିଥିଲେ, ସେମାନେ ପୁନର୍ବାର ଆସି ସ୍କୁଲରେ ବି ନାମ ଲେଖେଇଛନ୍ତି।